ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଓ ବକ୍ରତୁଣ୍ଡ ମହାକାୟ, ବକ୍ରତୁଣ୍ଡ ମହାକାୟ, କୋଟି ସୂର୍ଯ୍ୟ ସମ ପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଶ୍ରୀ ବକ୍ରତୁଣ୍ଡାୟ ନମୋ ନମଃ। ଋଷିବାଣୀର ଗୋଟିଏ ସୁନ୍ଦର ଅଧ୍ୟାୟ ପୁନରାୟ ଆମେ ଆଲୋଚନା କରିବା, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପାରୁ ମାନସ ପଟରେ ଜାତ ହେଉଅଛି। ଈଶ୍ୱରଙ୍କର କୃପା ନଥିଲେ, ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ନଥିଲେ ଜୀବ ଭଗବାନଙ୍କର କଥା ସାହିତ୍ୟ କହିବା ଏବଂ ଜାଣିବାରେ ଅସମର୍ଥ ହେବ। ଯାହା ଉପରେ ମହାପ୍ରଭୁ ମହାବାହୁଙ୍କର କୃପା ହେବ, ସେ ହିଁ ତାଙ୍କର କଥା ସାହିତ୍ୟ କହିବାରେ ସମର୍ଥ ହେବ। ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଏବଂ ସର୍ବଧର୍ମ ସମନ୍ୱୟର ଦେବତା। ସାରା ବିଶ୍ୱକୁ ଯଦି ଆମେ ନିରୀକ୍ଷଣ କରିବା, ଯେତେ ଗୁଡ଼ିଏ ଜାତି ଅଛି, ଯେତେ ଗୁଡ଼ିଏ ଧର୍ମ ଅଛି, ଯେତେ ଗୁଡ଼ିଏ ଧର୍ମଯାଜକ ଅଛନ୍ତି, ଯେତେ ପ୍ରକାର ମନୁଷ୍ୟ ଅଛନ୍ତି, ଯେତେ ପ୍ରକାର ଭାଷା ଅଛି, ସବୁର ଉର୍ଦ୍ଧ୍ୱରେ ମହାପ୍ରଭୁ ଜଗନ୍ନାଥ। ଆହା, ଏଭଳି ଦିଅଁ, ଏଭଳି ସ୍ଥାନ, ଏଭଳି ମହାପ୍ରସାଦ ସାରା ବିଶ୍ୱରେ କାହା ପାଖରେ ହିଁ ଦେଖାଯାଏ ନାହିଁ। ଆମେ ଓଡ଼ିଆ କେଡ଼େ ଭାଗ୍ୟବାନ ଯେ ମହାପ୍ରଭୁ କୃପା କରି ଆମ ଓଡ଼ିଶାରେ ଶଙ୍ଖନାଭି ମଣ୍ଡଳ ବ୍ରହ୍ମକ୍ଷେତ୍ରରେ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। କିଏ ଅବା କହିବ ତାଙ୍କ କଥା? ଆକାଶର ବାରିଧାରାକୁ କେହି ଗଣି ପାରି ନାହାନ୍ତି, ସମୁଦ୍ର କୂଳରେ ଥିବା ରାଶି ରାଶି ବାଲୁକା ରାଶିକି କେହି ଗଣି ପାରି ନାହାନ୍ତି, ମହାକାଶର ନକ୍ଷତ୍ରଙ୍କୁ କେହି ଗଣି ପାରି ନାହାନ୍ତି। ସେଭଳି ଜଗନ୍ନାଥଙ୍କର କଥା କହି କେହି ସାରିପାରିବେ ନାହିଁ। ସେ ତ ବ୍ରହ୍ମ ବ୍ୟାପକ। ହଜାର ହଜାର ବର୍ଷ ଧରି ଯୋଗୀ ମୁନି ଋଷିମାନେ କଷା ପିତା ଫଳମୂଳ ଭୋଜନ କରି, ଝରଣାର ଶୀତଳ ଜଳ ପାନ କରି, କ୍ଷୁଧା ତୃଷାରେ ଶୂନ୍ୟ ଆକାଶ ତଳେ ବଳକଳ ପରିଧାନ କରି, ସମାଜ ତ୍ୟାଗ କରି, ଅରଣ୍ୟବାସୀ ହୋଇ, ପରିବାର ତ୍ୟାଗ କରି, କେବଳ ଭଗବାନଙ୍କ ଜଗନ୍ନାଥ ମହାପ୍ରଭୁ ବ୍ରହ୍ମଙ୍କୁ ଧରି ମଧ୍ୟ ବ୍ରହ୍ମଙ୍କୁ ପ୍ରାପ୍ତ ହୋଇପାରନ୍ତି ନାହିଁ। ରାମ ହିଁ ସକହି ରାମ ଗୁଣ ଗାଇ। ଭଗବାନ ରାମ ହିଁ ନିଜର କଥାକୁ ନିଜେ କହିବାରେ ସମର୍ଥ ହେବେ।
ହରି ଅନନ୍ତ ହରି କଥା ଅନନ୍ତା, କହଇ ସୁନାଇ ବହୁ ବିଧି ସବ ସନ୍ତା। ମହାପ୍ରଭୁ ଜଗନ୍ନାଥ ଅନନ୍ତ, ତାଙ୍କର କଥା ସାହିତ୍ୟ ମଧ୍ୟ ଅନନ୍ତା। କିଏ ଅବା କହିବ? ଯେ ହିଁ କୃପା କରଇ ବେନୁପାନି। ମହାପ୍ରଭୁ ଯାହା ଉପରେ କୃପା କରିବେ, ସେ ହିଁ ତାଙ୍କର କଥା କହିପାରିବ। ତାଙ୍କର ବିନା କୃପାରେ ମଧ୍ୟ ଜୀବକୁ ତାଙ୍କର ଦର୍ଶନ ମିଳିବ ନାହିଁ। ଆପଣ ଭାବନ୍ତୁ, କେତେ ଚେଷ୍ଟା କରନ୍ତୁ, ମୁଁ ଯିବି ପୁରୀ, କାଲି ଯାଇ ଦର୍ଶନ କରି ଆସିବି। ଏହା ଯଦି ପ୍ରକୃତ ତଦ୍ଗତ ହେଇନଥିବ, ଏଥିରେ ଯଦି ଆନ୍ତରିକତା ନଥିବ, ଆପଣ କେବେ ହିଁ ଯାଇପାରିବେ ନାହିଁ। ଗଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ମିଳିବ ନାହିଁ। ଏହା ମୋର ପରୀକ୍ଷା। ମୁଁ ନିଜେ ଦିନେ ଭାବିଲି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ଆସିଲେ ହୁଅନ୍ତା। ମନ ତ ସଦାବେଳେ ଛଟପଟ ହୁଏ ମହାପ୍ରଭୁଙ୍କୁ ଟିକେ ଦେଖି ଆସିବା ପାଇଁ। ଆହୁରି ପ୍ରଭୁଙ୍କ ଦର୍ଶନ ଅପେକ୍ଷା ମହାପ୍ରଭୁଙ୍କର ପ୍ରସାଦ ଟିକିଏ କଦଳୀ ପତ୍ର ଖଣ୍ଡିଏ ପକାଇ ସେଇ ଯେଉଁ ମହାପ୍ରସାଦ ତାକୁ ଟିକେ ନୀଳଚକ୍ର ଆଡ଼େ ଚାହିଁ ଭୋଜନ କରିବାରେ ଯେଉଁ ଅପୂର୍ବ ଆନନ୍ଦ, ସେ ଆନନ୍ଦ ପାଇବାଟା ଆହୁରି ଅଧିକ ଥାଏ। ଏମିତି ଭାବିଲି ଥରେ। କିନ୍ତୁ ଗତାନୁଗତିକ ଭାବରେ ଯେହେତୁ ଭାବନାଟା ଥିଲା, ତଥାପି ମଧ୍ୟ ମୁଁ ବାହାରି ଗଲି, ବୋଲି ଯିବା ଆଜି ଦର୍ଶନ କରି ଆସିବା ମହାପ୍ରଭୁଙ୍କୁ। ଦେଖିଲି ମରିଚିକୋଟ ଗଳି ଆଗ ପର୍ଯ୍ୟନ୍ତ ଧାଡ଼ିଟା ଲମ୍ବିଛି। ମୁଁ ବୋଲି, ଏ ବୟସରେ ଏତେ ବଡ଼ ବିଶାଳ ଲମ୍ବା ଲାଇନକୁ ଭେଦ କରି ମହାପ୍ରଭୁଙ୍କ ରତ୍ନ ସିଂହାସନ ବାହାର ଚନ୍ଦନ ଗରଗଳି ପାଖରେ ରହି ଦର୍ଶନ କରି ଆସିବା ମୋ ପକ୍ଷରେ ଅସମ୍ଭବ। ଏତିକି ସମୟ ଠିଆ ହେବାର ଧୈର୍ଯ୍ୟ ମୋର ନାହିଁ। ଚାହିଁଲି ଟିକେ ନୀଳଚକ୍ର ଆଡ଼େ। ମହାପ୍ରଭୁଙ୍କର ପୀତବର୍ଣ୍ଣର ଧ୍ୱଜା ଫର ଫର ହୋଇ ଉଡ଼ୁଥିଲା। ନମସ୍କାର କଲି, ବୋଲି ମହାପ୍ରଭୁ, ଘରେ ଚିନ୍ତନଟା ଟିକେ ଲାଇଟ୍ ଥିଲା ମୋର, ଏବେ ଏଠି ଆସି ମୁଁ ବାଡ଼େଇ କୁଟି ହେଉଛି ଆପଣଙ୍କୁ ଦର୍ଶନ କରିବା ପାଇଁ। କୃପା ନ କଲେ ତ କେବେ ହେଲେ ଆପଣଙ୍କର ଦର୍ଶନ ମିଳିବ ନାହିଁ। ତାପରେ ମୁଁ ଅନୁସନ୍ଧାନ କଲି, ଅନ୍ୟ କୌଣସି ଦ୍ୱାର ପଟେ ଯାଇ ହେବ କି? ଚାହୁଁଥାଏ ନୀଳଚକ୍ରକୁ। ଏମିତି ହଉ ହଉ ପଶ୍ଚିମ ଦ୍ୱାର ପଟେ ଯାଇ ପହଞ୍ଚିଗଲି। ଏହା ଅନୁଭବର ଏକ କ୍ଷୟ। ଜୋତା ହଳିକ ଥୋଇଦେଇ, ମୋବାଇଲଟି ଥୋଇଦେଇ, ଆରକ୍ଷୀମାନେ ଜଗିଛନ୍ତି ଦ୍ୱାରରେ, ଯାଇ ପହଞ୍ଚିଲି। ଜଣେ ଆରକ୍ଷୀଙ୍କୁ କହିଲି, ଏତେ ବଡ଼ ବିଶାଳ ଲମ୍ବା ଧାଡ଼ି, ତାକୁ ଭେଦ କରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବି ନାହିଁ, ଠିଆ ହେବାର ସାମର୍ଥ୍ୟ ମୋର ଯେହେତୁ ନାହିଁ, ଯଦି ଆପଣ ଭାବନ୍ତେ, ଟିକେ ଚିନ୍ତା କରନ୍ତେ ବୋଲେ ଟିକେ ଦର୍ଶନ କରି ଆସନ୍ତି ମହାପ୍ରଭୁଙ୍କୁ। ସେ ଦୟାଳୁ ସିପାହୀ ଜଣକ ମୋର ଆପାଦ ମସ୍ତକ ନିରୀକ୍ଷଣ କରି ବୋଇଲେ, ଯାଆନ୍ତୁ। ଦେଖନ୍ତୁ ତ କିଭଳି କୃପା। ସେ ମନା କରିଥିଲେ ତ ମୁଁ ଅଟକି ଯାଇଥାନ୍ତି ନା। ସମସ୍ତଙ୍କୁ ସେ ମୋ ଆଖି ଆଗରେ ଅନେକଙ୍କୁ ଅଟକିଲେ, କିନ୍ତୁ ମୋତେ ଛାଡ଼ିଦେଲେ। ଏ ହେଉଛି କାହାର ମନରେ କାହାର ହୃଦୟରେ ବସି ମହାପ୍ରଭୁଙ୍କର ପ୍ରେରଣା। ତେଣୁ ସେଇ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଏ ଅଧମ ମହାପାପୀ ଅବିବେକ ଜ୍ଞାନହୀନ କୋଟି କୋଟି ପ୍ରଣାମ କରି ଆଜିର ଏହି ପବିତ୍ର ଅଧ୍ୟାୟକୁ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ,
ଋଷି।